ହେ ପ୍ରଭୁ, ସାନିଆ ମିର୍ଜା କପ୍ ଜିତୁ। ମା ତାରିଣୀ ମାଲୋ, ସାନିଆ ମିର୍ଜା କପ୍ ଜିତୁ। ହେ ପ୍ରଭୁ, ଜୟ ଜଗନ୍ନାଥ। ମା ତାରିଣୀ ମାଲୋ, ମା ସାରଳା ମା, ମା ବିମଳା ମାଲୋ, ସାନିଆ ମିର୍ଜା କେମିତି କପ୍ ଜିତୁ, ସାନିଆ ମିର୍ଜା କେମିତି କପ୍ ଜିତୁ, ହେ ପ୍ରଭୁ।
ନାଇଁ ବା, ଚିକି ଚିକି ମୁକ୍ତି ମଣ୍ଡପ ଚପଲ ନା।
ଏଇ, ମୁକ୍ତି ମଣ୍ଡପରେ ବସିକି କଣ ଧ୍ୟାନ କରୁଛୁ? ଯାଉନୁ, ଯିବୁ ଯା, ହିମାଳୟକୁ ଯିବୁ ଯା, ଧ୍ୟାନ କରିବୁ।
କହିଲା ଯାତ୍ରା ନା, କହିଲା କଣ, କହିଲା କଣ, ଇଏ କଣ ସାନିଆ ମିର୍ଜା କପ ଜିତୁ, ମା ତାରିଣୀ, ଜଗନ୍ନାଥ, ଜଗା କଣ ନାଇଁ ମୋ।
ଏଠି ବସିକି ଯାତ୍ରା ଚଲେଇଛୁ। ଆମେ ସାନିଆ ମିର୍ଜା କପ୍ ଜିତିଲେ ତୋର ଲାଭ କଣ ହବ? କାହିଁ ତୁ ଠାକୁର ଗୋଟେ ସାନିଆ ମିର୍ଜା କପ୍ ଜିତୁ, କପ୍ ଜିତୁ?
ଆବେ, ତମେ କଣ ଜାଣିଛ ମତେ କହିଲ?
କହିଲୁ।
ଆରେ, ଗାଙ୍ଗୁଲି ଯେତେବେଳେ ପେପ୍ସି କପ୍ ଜିତିଲା, ସେତେବେଳେ ପଡ଼ିଆ ସାରା ଗୋଟାଏ ରାଉଣ୍ଡ ସାର୍ଟ ଖୋଲିକିରି ବୁଲିଲା।
ନାଇବ।
ଆଉ ହେଇଟି ସେ କଥା ତ ପୁରୁଣା। ଏବେ ରିସେଣ୍ଟ ଯେତେବେଳେ ୱାର୍ଲଡ କପ୍ ଧୋନି ଜିତିଲା, ସେତେବେଳେ ନାଇଁ ବେ, ସାର୍ଟ ଖୋଲିକିରି ଦି ରାଉଣ୍ଡ ବୁଲିଲା।
ଗୋଟେ ରାଉଣ୍ଡ? ଆଉ?
ଆଉ ମୁଁ ସେଇଥିନେଇ ଠାକୁରଙ୍କୁ ଡାକୁଛି କେମିତି ସାନିଆ ମିର୍ଜା
ରହିଯା, ଆଉ ତୁ ସେ ଅଳଙ୍କାର ଜମା ଲଗାନି, ଭଦ୍ର ସଭାରେ ଜମା କହିହବ ନାହିଁ।
Wow! Mind refresher.